ଦେବବ୍ରତ, ଆପଣ ଦେଖନ୍ତୁ, ଯେତେବେଳେ ଖାଉଟିଙ୍କ ଉପରେ ଅନେକ ଭାର ରହୁଛି, ଆମେ ଯଦି କହିବା ଅନେକ ସମୟରେ ବଜାରର ଦରଦାମ ମଧ୍ୟ ବଢୁଛି, କିନ୍ତୁ ଏସବୁ ଭିତରେ ପେଟ୍ରୋଲ 100 ଟଙ୍କା ଟପିବା କେଉଁଠି ନା କେଉଁଠି ଗାଡ଼ି ଚାଳକଙ୍କ ପାଇଁ ଗୋଟିଏ ବଡ଼ ଚିନ୍ତାର ବିଷୟ କି?
ନିଶ୍ଚିତ ଭାବରେ ଲିପି, କୁହାଯାଇପାରେ ଯେଭଳି ଭାବରେ କରୋନା ସାଧାରଣ ଲୋକଙ୍କର ଆର୍ଥିକ ସ୍ଥିତିକୁ ଦୋହଲାଇ ଦେଇଛି, ଏହାରି ଭିତରେ ବର୍ତ୍ତମାନ ଯେଉଁ ପେଟ୍ରୋଲ ଦର ହୁ ହୁ ହୋଇ ବଢ଼ିବାରେ ଲାଗିଛି, ସାଧାରଣ ଲୋକଙ୍କୁ ନିଶ୍ଚିତ ଭାବରେ ଅସ୍ତବ୍ୟସ୍ତ କରିଛି। କାଲିମେଳା ପେଟ୍ରୋଲ ପମ୍ପକୁ ନେଇ ଆମେ ବାରମ୍ବାର ଚର୍ଚ୍ଚା କରି ଆସୁଛେ, ଯେହେତୁ ଓଡ଼ିଶାର ଶେଷ ପେଟ୍ରୋଲ ପମ୍ପ କାଲିମେଳା ବୋଲି କୁହାଯାଇପାରେ। ତେବେ ବର୍ତ୍ତମାନ କାଲିମେଳାର ଯେଉଁ ପେଟ୍ରୋଲ ଦର ବର୍ତ୍ତମାନ 100 ଅତିକ୍ରମ କରିଛି, ଅର୍ଥାତ୍ କୁହାଯାଇପାରେ ଗୋଟିଏ ଇତିହାସରେ ପ୍ରଥମ ଥର କରି ରାଜ୍ୟରେ ପେଟ୍ରୋଲ ଦର 100 ଅତିକ୍ରମ କରିଛି। ଯଦି କାଲିମେଳାର ଯେଉଁ ପେଟ୍ରୋଲ ଦର କଥା ଯଦି ଆମେ କହିବା, ଯଦି ଆପଣ ଦେଖିପାରୁଥିବେ 100 ଟଙ୍କା 72 ପଇସା ରହିଛି ନର୍ମାଲ ପେଟ୍ରୋଲ, ଏବଂ ଅନୁରୂପ ଭାବେ ଯଦି ସ୍ପିଡ୍ ପେଟ୍ରୋଲ କଥା ଯଦି ଆପଣ କହିବେ, ସ୍ପିଡ୍ ପେଟ୍ରୋଲର ଦର ଯଦି ଆପଣ ଦେଖିପାରୁଥିବେ 103 ଟଙ୍କା 87 ପଇସା ରହିଛି, ଏବଂ ଡିଜେଲ ଦର ମଧ୍ୟ ପ୍ରାୟ ପାଖାପାଖି 100 ପହଞ୍ଚି ସାରିଛି, 98.29 ପଇସା ବର୍ତ୍ତମାନ ଡିଜେଲ ଦର ରହିଛି କାଲିମେଳାରେ। ନିଶ୍ଚିତ ଭାବରେ ଗୋଟିଏ ଉପାନ୍ତ ଅଞ୍ଚଳରେ ଗ୍ରାହକମାନେ କିମ୍ବା ଖାଉଟିମାନେ ଅସ୍ତବ୍ୟସ୍ତ ହୋଇପଡ଼ିଛନ୍ତି, ହନ୍ତସନ୍ତ ହେଉଛନ୍ତି। କିଛି ଗ୍ରାହକ ଅଛନ୍ତି, ତାଙ୍କ ସହ ଯଦି ଆଲୋଚନା କରିବା, ଆପଣ ଦେଖିପାରୁଥିବେ ଯେଉଁ ଲକଡାଉନ ଯେହେତୁ ଆଜି ସଟଡାଉନ ମଧ୍ୟ ରହିଛି, ଗ୍ରାହକଙ୍କ ସଂଖ୍ୟା ଏଠାରେ କମ୍ ରହିଛି ଲିପି, ତଥାପି କାଁ ଭାଁ କିଛି ଗ୍ରାହକ ଏଠାକୁ ଆସୁଛନ୍ତି ଏବଂ ଯେଉଁମାନେ 200 ଟଙ୍କା କିମ୍ବା 500 ଟଙ୍କାର ପେଟ୍ରୋଲ ପକାଇବା ପାଇଁ ଆସୁଥିଲେ କିମ୍ବା କ୍ୱାଣ୍ଟିଟି ଅଧିକ ପକାଇବା ପାଇଁ ଆସୁଥିଲେ, ସେମାନେ ବର୍ତ୍ତମାନ କମ୍ ସଂଖ୍ୟକ ପେଟ୍ରୋଲ ପକାଇ ନିଜକୁ ସନ୍ତୁଷ୍ଟ କରୁଛନ୍ତି। ଜଣେ ଗ୍ରାହକ ଅଛନ୍ତି। ଆଚ୍ଛା ଭାଇ, କେମିତି ଦେଖୁଛନ୍ତି ବର୍ତ୍ତମାନ ପ୍ରଥମ ଥର କରି ରାଜ୍ୟରେ 100 ଟଙ୍କା ଅତିକ୍ରମ କରିସାରିଛି ପେଟ୍ରୋଲ ଦର, ଆପଣଙ୍କର କାଲିମେଳାରେ ଯେଉଁଠି ଆପଣ ପେଟ୍ରୋଲ ପକାଉଛନ୍ତି ଏଠାରେ ସର୍ବାଧିକ ରହିଛି ପେଟ୍ରୋଲ ଦର?
ସାର୍, ଏଇଟା ଦେଖିବାକୁ ଗଲେ ଆମେ ଯେଉଁ ଏଇ ତେଲଟା 40 ଟଙ୍କାରୁ ପକେଇ ପକେଇ ଆସିଲୁଣି, ଏବେକୁ 100 ଟଙ୍କା ଉପରେ ଟପରେ ହେଇଗଲାଣି। ଯେ ଆମେ ମିଡ଼ିଲ୍ କ୍ଲାସ୍ର ଲୋକମାନେ ଯାହା ଛୋଟ ମୋଟ ଜୀବିକା କରିକି ଚଳୁଛୁ, ଆମ ଦ୍ୱାରା ଏ ଯେଉଁ ପେଟ୍ରୋଲ 100 ଟଙ୍କା ଦେଇକି କିଣିବାଟା ବହୁତ ଅସମ୍ଭବ ହେଇଯାଉଛି। ଏଣୁକରି ରାଜ୍ୟ ସରକାର ୟାର ଉପରେ କିଛି ଦୃଷ୍ଟି ରଖନ୍ତା କି, ତାହେଲେ ଆମେମାନେ ସବୁ ସନ୍ତୁଷ୍ଟ ହେଇଥାନ୍ତୁ।
ନିଶ୍ଚିତ ଭାବରେ ଦର କମ୍ କରିବା ପାଇଁ ମଧ୍ୟ ବର୍ତ୍ତମାନ ଦାବି ହେଉଛି। ଆଉ ଜଣେ ଗ୍ରାହକ ଅଛନ୍ତି। ଭାଇ, କେମିତି ଦେଖୁଛନ୍ତି ପେଟ୍ରୋଲ ଦର ବର୍ତ୍ତମାନ ଆକାଶ ଛୁଆଁ?
ବୋଲେ ଲକଡାଉନ୍ ବିଷୟରେ ଆମେ କାମ କିଛି କରିପାରୁନୁ। ଲକଡାଉନରେ କିଛି କାମ କେଉଁଠି ବାହାରେ ଯାଇକିନା କରିପାରୁନୁ, ସେଥିପାଇଁ ଏବେ ପେଟ୍ରୋଲ ଦାମ ବି ବଢ଼ାଇଛନ୍ତି। ଆମେ ଗରିବ ଲୋକ କେମିତି ଆମେ ବଞ୍ଚିବୁ? ଚାଲିବା ପାଇଁ ବି କେମିତି ଆମେ?
ନିଶ୍ଚିତ ଭାବରେ ଗରିବ ଲୋକ କେମିତି ପେଟ୍ରୋଲ କିଣିବେ ତାକୁ ନେଇ ବର୍ତ୍ତମାନ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ଆମ କାଲିମେଳା ପ୍ରତିନିଧି ଅଛନ୍ତି, ତାଙ୍କ ସହ ସଂକ୍ଷେପରେ ଆଲୋଚନା କରିବା। ଦୁଶାସନ, କାହିଁକି ଏଠାରେ ଅନ୍ୟ ପେଟ୍ରୋଲ ପମ୍ପ ତୁଳନାରେ କାହିଁକି ଏଠାରେ ସର୍ବାଧିକ ରହେ ରେଟ୍?
ଯେହେତୁ କାଲିମେଳା ହେଉଛି ମାଲକାନଗିରି ଜିଲ୍ଲାର ଏକ ଉପାନ୍ତ ଅଞ୍ଚଳ ଏବଂ ଓଡ଼ିଶାର ଶେଷ ସୀମା, ଆର ଅପର ପାର୍ଶ୍ୱରେ ରହୁଛି ଛତିଶଗଡ଼ ଏବଂ ଗୋଟେ ପଟେ ରହୁଛି ଆନ୍ଧ୍ର। ତେଣୁ ଯେହେତୁ ଦୂରତା ଦୃଷ୍ଟିରୁ ମୁଁ ଭାବୁଛି ପେଟ୍ରୋଲିୟମ ଡିଜେଲ ଦର ଟିକେ ଅଧିକା ରହୁଛି। ତା ଛଡ଼ା ଏ ଅଞ୍ଚଳର ଯେଉଁ ପ୍ରକାର ଗରିବ ଆଦିବାସୀ ଏରିଆ, ତେଣୁ ପେଟ୍ରୋଲ ଡିଜେଲ ରେଟ୍ ଯେଉଁ ପ୍ରକାର ବଢ଼ି ବଢ଼ି ଚାଲିଛି, ନିଶ୍ଚିତ ଭାବେ ଗ୍ରାହକଙ୍କ ପ୍ରତି ଏକ ମାନେ କଷ୍ଟଦାୟକ ମାମଲା।
ନିଶ୍ଚିତ ଭାବରେ ଲିପି, ଯଦି କହିବା ଲଜିଷ୍ଟିକ୍ ଇସ୍ୟୁ ଗୋଟିଏ ରହିଥାଏ, ଭଡ଼ାର ଯେଉଁ ଇସ୍ୟୁ ରହିଥାଏ, ଯେହେତୁ ବିଶାଖାପଟ୍ଟନମ ରୁ ପେଟ୍ରୋଲ ଆସିଥାଏ ଏଇ ସବୁ ପମ୍ପ ଗୁଡ଼ିକରୁ, ନିଶ୍ଚିତ ଭାବରେ ଯେଉଁ ଭଡ଼ାର ଗୋଟିଏ ଫ୍ୟାକ୍ଟର ରହିଛି। ତେଣୁ କୁହାଯାଇପାରେ ଯେହେତୁ ଦୂରତା ଯେଉଁ ଡିପୋ ଗୁଡ଼ିକ ଠାରୁ ଯେଉଁ ପେଟ୍ରୋଲ ପମ୍ପର ଦୂରତା ଅଧିକ ଥିବାରୁ ଏଠାରେ ପେଟ୍ରୋଲ ପମ୍ପ ରାଜ୍ୟର ଅନ୍ୟ ପେଟ୍ରୋଲ ପମ୍ପ ତୁଳନାରେ କାଲିମେଳା କିମ୍ବା ମାଲକାନଗିରିରେ ଅଧିକ ରହିଥାଏ ବୋଲି ଯାହା କୁହାଯାଉଛି। ତେବେ ନିଶ୍ଚିତ ଭାବରେ କୁହାଯାଇପାରେ କରୋନା ସମୟରେ ଏପରି ପେଟ୍ରୋଲ ଦର ବୃଦ୍ଧି ଯେଉଁ ଗ୍ରାମବାସୀ ଅଛନ୍ତି କିମ୍ବା ଯେଉଁ ନିରୀହ ଆଦିବାସୀ କିମ୍ବା ଯେଉଁ ସାଧାରଣ ଖଟିଖିଆ ମଣିଷ ଅଛନ୍ତି ସେମାନଙ୍କ ଉପରେ ଗୋଟିଏ ବୋଝ ନିଶ୍ଚିତ ଭାବରେ କୁହାଯାଇପାରେ।
ନିହାତି ରୂପେ ଯେଉଁଠି କରୋନା ଲକଡାଉନ ପାଇଁ ଲୋକଙ୍କର ରୋଜଗାର କମ୍, ସେଠି 100 ଟଙ୍କା ଦେଇ ପେଟ୍ରୋଲ ଲିଟରରେ କିଣି ଗାଡ଼ି ଚଳାଇବା ହୁଏତ ଲୋକଙ୍କ ପକ୍ଷେ ଏହା କଷ୍ଟକର ହୋଇପଡ଼ିବ।